ଆପଣଙ୍କୁ ଦୃଶ୍ୟ ଦେଖେଇବି, ଭିନ୍ନ ଦୃଶ୍ୟ ଆପଣ ଦେଖି ଆଶ୍ଚର୍ଯ୍ୟ ଲାଗିବ। ପ୍ରଥମେ ଆପଣଙ୍କୁ ଦେଖାଉଛି ମୋ ପଛ ପାର୍ଶ୍ୱର ଚିତ୍ର ଦେଖନ୍ତୁ।
ଏହି ଯେଉଁ ଜାଗାଟି ଦେଖୁଛନ୍ତି, ଏହି ଜାଗାଟି ହେଉଛି ସତ୍ୟବାଦୀ ଇରିଗେସନ ଯେଉଁ ରହିଛି, ଇରିଗେସନ କାର୍ଯ୍ୟାଳୟ ନିକଟସ୍ଥ ନୟନଯୋଡ଼ିର ଦୃଶ୍ୟ ଦେଖାଉଛୁ। ଏବେ ଦେଖନ୍ତୁ, ଏହି ନୟନଯୋଡ଼ିରେ କେଉଁଭଳି ମାଟି ପକାଯାଇ ଏକ ବେଆଇନ ରାସ୍ତା କରିବା ସହିତ
କବ୍ଜା କରିବା ପାଇଁ କେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି, ଏ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ପ୍ରଥମେ ଏ ଭିଜୁଆଲ ଦେଖନ୍ତୁ, ଏ ଭିଜୁଆଲରେ ଆମେ କ'ଣ ଦେଖାଉଛୁ?
ଦୃଷ୍ଟି ଦେବେ କି ସତ୍ୟବାଦୀ ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀ? ଏ ଦୃଶ୍ୟ ହେଉଛି ସାକ୍ଷୀଗୋପାଳ ଓଭରବ୍ରିଜ ନିକଟରେ ଥିବା ନୟନଯୋଡ଼ିର ଦୃଶ୍ୟ। ବର୍ଷା ସମୟରେ ଏନ୍ଏଚ୍ର ବର୍ଷା ଜଳ ଉଭୟ ପାର୍ଶ୍ୱରେ ଥିବା ରାସ୍ତା କଡ଼ରେ ଥିବା ଡ୍ରେନ୍ର ଜଳ ଏହି ନୟନଯୋଡ଼ିକୁ ନିଷ୍କାସିତ ହୋଇଥାଏ। ଫଳରେ ବର୍ଷା ଜଳ ନିଷ୍କାସନ ଯୋଗୁଁ ଉପକୃତ ହୋଇଥାନ୍ତି ଏନ୍ଏଚ୍ର ପାଖ ଆଖରେ ରହୁଥିବା ପରିବାର ସଦସ୍ୟଙ୍କ ସହ ଗ୍ରାମବାସୀ ଏବଂ ବ୍ୟବସାୟୀମାନେ। ଏମିତିକି ଏହି ନୟନଯୋଡ଼ି ଦେଇ ସାକ୍ଷୀଗୋପାଳ ବଜାର ଓ ଡାକ୍ତରଖାନାର ବର୍ଷା ଜଳ ନିଷ୍କାସନ ପାଇଁ ବସ୍ଷ୍ଟାଣ୍ଡରୁ ରତ୍ନଚିରା ନଦୀକୁ ଏହି ବର୍ଷା ଜଳ ଛାଡ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦରେ ଆରମ୍ଭ ହୋଇଛି ଏକ ଡ୍ରେନେଜ୍ କାର୍ଯ୍ୟ। କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏହି ନୟନଯୋଡ଼ିକୁ ଏବେ ଅବରୋଧ କରି ବେଆଇନ ଭାବେ ଏହାକୁ କବ୍ଜା କରିବା ଆରମ୍ଭ କରାଯାଇଛି ଏବଂ ଆରମ୍ଭ ହୋଇଛି ଏକ ବେଆଇନ ରାସ୍ତା ନିର୍ମାଣ। ତେବେ ଏଠି ବଡ଼ ପ୍ରଶ୍ନ, କାହା ନିର୍ଦ୍ଦେଶରେ ରାସ୍ତା ପାର୍ଶ୍ୱରେ ଥିବା ଏହି ପୁରାତନ ନୟନଯୋଡ଼ିକୁ ଏଠି ପୋତାଯାଇ ବେସରକାରୀ ଜାଗାକୁ କରାଯାଉଛି ରାସ୍ତା ନିର୍ମାଣ? ଏନ୍ଏଚ୍ 316 ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଉପରେ ନିର୍ମାଣାଧୀନ ଏହି ବେଆଇନ ରାସ୍ତା ଉପରେ କାହିଁକି କେମିତି ପଡ଼ିଲାନି ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ସରକାରୀ ବାବୁମାନଙ୍କ ନଜର? ନା ଏହା ଭିତରେ ରହିଛି କିଛି ଡିଲ୍? ଏହା ଏବେ ସନ୍ଦେହ ସୃଷ୍ଟି କରୁଛି। କିଏ ସେ ବ୍ୟକ୍ତି ଯିଏକି ସରକାରୀ ଜମି ହଡ଼ପ କରି ନିଜ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରିବାକୁ କରୁଛି ସାହସ? ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ଆପଣ ଦେଖନ୍ତୁ ଭଲ ଭାବରେ, କେଉଁଭଳି ଭାବରେ ନୟନଯୋଡ଼ିକୁ ନିଜ ଅକ୍ତିଆର ନେବା ପାଇଁ, ନିଜ ଅକ୍ତିଆରରେ ରଖିବା ପାଇଁ ଏବଂ ନିଜର ବେଆଇନ ରାସ୍ତା ନିର୍ମାଣରେ କରାଯାଉଛି ବ୍ୟବହାର। କଣ ଏ କାର୍ଯ୍ୟ ଆଇନ ସମ୍ମତ କି ନା ଜାଣିଶୁଣି ସତ୍ୟବାଦୀ ପ୍ରଶାସନିକ ଅଧିକାରୀ ଚୁପ୍?
ନମସ୍କାର, ଆପଣ ଦେଖୁଛନ୍ତି ଆଜି ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଏ ଭିଜୁଆଲରେ ଆପଣ ଦେଖିପାରୁଥିବେ
ସାକ୍ଷୀଗୋପାଳ ଏନ୍ଏଚ୍ 316 ରାସ୍ତା କଡ଼ରେ ଥିବା ଏହି ନୟନଯୋଡ଼ିରେ ଯେଉଁ ବର୍ଷା ଜଳ ଯେତେବେଳେ ବର୍ଷା ହୁଏ, ଏହା ଭିତରକୁ ପ୍ରବେଶ କରେ। କିନ୍ତୁ ବର୍ତ୍ତମାନ ଏହି ନୟନଯୋଡ଼ିକୁ ବେଆଇନ ଭାବେ ଜବରଦଖଲ କରାଯାଇ ଏହା ଉପରେ ରାସ୍ତା ନିର୍ମାଣ କରାଯାଉଛି। ବର୍ଷା ଦିନେ ଯେତେବେଳେ ବର୍ଷା ହେବ, ଏନ୍ଏଚ୍ରୁ ଯେତେବେଳେ ବର୍ଷା ପାଣି ଗଳିବ, ସେ ପାଣି ଯିବ କୁଆଡ଼େ?
ବର୍ତ୍ତମାନ ଏଠି ବଡ଼ ପ୍ରଶ୍ନ। ଆପଣଙ୍କୁ ଏଇ ଯେଉଁ ଚିତ୍ର ଦେଖୁଥିବେ, ଏଇ ଯେଉଁ ନୟନଯୋଡ଼ି ଦେଖୁ, ଯେଉଁ ଖଲାସି ଦେଖୁଛନ୍ତି, ଏଇ ଖଲାସି ସାହାଯ୍ୟରେ ଏନ୍ଏଚ୍ର ଉଭୟ ପାର୍ଶ୍ୱରୁ ଜଳ ବାହାରେ, ଜଳ ବାହାରି ଜଳ ନିଷ୍କାସନ ହୁଏ। କିନ୍ତୁ ଏବେ ଆପଣଙ୍କ ସମ୍ମୁଖରେ ଯେଉଁ ଚିତ୍ର ରଖୁଛୁ, ଏ ଚିତ୍ର ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ଏଠି ବଡ଼ ପ୍ରଶ୍ନ ଉଠୁଛି, ସତ୍ୟବାଦୀ ତହସିଲଦାର ଏ ବାବଦରେ ଅବଗତ ଅଛନ୍ତି, ଏନ୍ଏଚ୍ ବିଭାଗୀୟ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ଅଛନ୍ତି ନା ନାହିଁ? ଯଦି ନ ହୋଇଛନ୍ତି, ସମୟ ଆସିଛି ତୁରନ୍ତ ୟା ପରେ ବିଚାର ବିମର୍ଶ କରନ୍ତୁ ଏବଂ ଏଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଘୋଷିତ କରି ବନ୍ଦ କରନ୍ତୁ। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ ରଖିଛୁ, ବିଚାର ଦାୟିତ୍ୱ ଆପଣଙ୍କର। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯାହାକୁ ଦିନେ ନା ଦିନେ ସତ୍ୟବାଦୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଜଳମଗ୍ନ କରିବାରେ ମଧ୍ୟ ପଛାଇବନି। ଏଥିପାଇଁ ଦେଖାଉଛୁ ଏ ଚିତ୍ର, ଆପଣ ଦେଖନ୍ତୁ ଏ ଚିତ୍ର ଆମେ ଏଥିପାଇଁ ଦେଖାଉଛୁ ସମ୍ପୂର୍ଣ୍ଣ ଭାବେ। ଏଠି ଗୋଟେ ଦେଖୁଥିବେ ଲକ୍ଷାଧିକ ଟଙ୍କାର ଡ୍ରେନେଜ୍ର ଯେଉଁ ପାଇପ୍ ରହିଛି, ଏ ପାଇପ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ପାଇପ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନୟନଯୋଡ଼ିକୁ ଜବରଦଖଲ ଭାବେ କାର୍ଯ୍ୟ କରାଯାଉଛି ଏବଂ ଏଠି ନୟନଯୋଡ଼ିକୁ ପୋତାଯାଇ ରାସ୍ତା ନିର୍ମାଣ କରାଯାଇଛି। ଏକ ବେସରକାରୀ ଜମି ଯେଉଁ ରହିଛି, ବେସରକାରୀ ଜମିକୁ ରାସ୍ତା ନିର୍ମାଣ ପାଇଁ ଏଠି ରାସ୍ତା ତିଆରି କରାଯାଉଛି। ତେବେ କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ, କାହା ପ୍ରବଚନରେ ଏଭଳି କାର୍ଯ୍ୟ କରାଯାଉଛି, ଏହା ବଡ଼ ପ୍ରଶ୍ନ। ବର୍ତ୍ତମାନ ସତ୍ୟବାଦୀ ଏନ୍ଏଚ୍ 316 ବସଷ୍ଟାଣ୍ଡ ଉପର ଯଦି ଏଭଳି ଘଟଣା ଘଟୁଛି, ଏ ବାବଦରେ ଯଦି ସ୍ଥାନୀୟରେ ଏବଂ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନଜରରେ ଯଦି ଏଭଳି ଘଟଣା ଘଟୁଛି, ଏହା ବଡ଼ ଭିନ୍ନ ପ୍ରସଙ୍ଗ। ଏଥିପାଇଁ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ବାବଦରେ ସତ୍ୟବାଦୀ ତହସିଲଦାର ନିଜେ ଅନୁଧ୍ୟାନ କରିବା ଉଚିତ ଏବଂ ଏନ୍ଏଚ୍ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ ନଜର ରଖିବା ଉଚିତ, କାରଣ ଏନ୍ଏଚ୍ରେ ଯେତେବେଳେ ବର୍ଷା ପାଣି ଏଠିକୁ ଗଡ଼େଇ ଯାଏ, ରାସ୍ତା ସାଇଡ଼୍କି ଗଡ଼େ, ସେତେବେଳେ ଏହି ନୟନ ଯୋଡ଼ିରେ ହିଁ ପାଣି ପ୍ରବେଶ କରେ। ଏହା ହେଉଛି ଜଳାଶୟ ଏବଂ ଯେଉଁ ରାସ୍ତା କଡ଼ରେ ଯେଉଁ ରାସ୍ତା ରହିଛି, ଏହା ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ରହେ ଏବଂ ପାଣି ଗୁଡ଼ିକ ରାସ୍ତାର ଏନ୍ଏଚ୍ ସାଇଡ଼୍ରୁ ଯେଉଁ ପାଣି ଝରି ଆସେ, ଏହି ନୟନ ଯୋଡ଼ିରେ ହିଁ ପ୍ରବେଶ କରିଥାଏ। ତେବେ ଯଦି ଏହି ନୟନ ଯୋଡ଼ିକୁ ବନ୍ଦ କରାଯାଉଛି, ତେବେ
ଏନ୍ଏଚ୍ ସାଇଡ୍ରେ ଥିବା ଗ୍ରାମଗୁଡ଼ିକ ପ୍ରତି ଏହା ବିପଦଜନକ ସୂଚାଉଛି।
ଆଶା କରିବୁ ବିଭାଗୀୟ କର୍ତ୍ତୃପକ୍ଷ ଏହା
ନଜର ରଖିବା ସହିତ ସମ୍ପୂର୍ଣ୍ଣ ଯାଞ୍ଚ କରିବେ ଏବଂ ଏହି ବେଆଇନ ଜବରଦଖଲ ରାସ୍ତାକୁ ଉଚ୍ଛେଦ କରିବେ, ନଚେତ୍ ସତ୍ୟବାଦୀ ସମ୍ପୂର୍ଣ୍ଣ ଭାବେ ଡୁବିବାର ସମ୍ଭାବନା ରହିଛି।
ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଯେଉଁ ଡ୍ରେନେଜ୍ ସୃଷ୍ଟି ହେଇଛି, ଯେଉଁ 15 ଲକ୍ଷ ଟଙ୍କାର ଯେଉଁ ଡ୍ରେନେଜ୍ କାମ ଆରମ୍ଭ ହୋଇଥିଲା, ତାହା ମଧ୍ୟ ଅଧପନ୍ତରିଆ ପଡ଼ିଛି। ତାହା ମଧ୍ୟ ଯଥାଶୀଘ୍ର ଶେଷ କରିବାକୁ ଆମେ ଅନୁରୋଧ କରିବୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।